ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
କରୋନା ମହାମାରୀ ଯେଉଁଭଳି ଭାବେ ତାର କାୟା ବିସ୍ତାର କରିଚାଲିଛି, ସେଥିରୁ ନିସ୍ତାର ପାଇବା ପାଇଁ ପ୍ରଭୁ ଜଗନ୍ନାଥ ହିଁ ଏକମାତ୍ର ଭରସା ଅଟନ୍ତି ବୋଲି କହିଛନ୍ତି ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ। ଏହି ଅବସରରେ ସେ ସଚେତନତାର ବାର୍ତ୍ତା ଦେବା ସହ ତାଙ୍କ କଣ୍ଠରେ ପ୍ରଥମ ଥର ପାଇଁ ସାଉଣ୍ଡ ଓ ଟ୍ରାକ୍ ମାଧ୍ୟମରେ କରୋନା ମହାମାରୀ ସମୟରେ ଜଗତକୁ ଉଦ୍ଧାର ନିମନ୍ତେ
ମୋ ହାତ ଗଢ଼ା ସଂସାରଟା ପ୍ରଭୁ ସତେ କି ବିନାଶ ହବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତ୍ରାହି ତ୍ରାହି ମହାବାହୁ ଏକ ଆଧ୍ୟାତ୍ମିକ ଭଜନ ସିଡି ମହାନଦୀ ବିହାରସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୂଜ୍ୟ ବାୟାବାବାଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। କୁହ ମହାବାହୁ କେତେଦିନ ଆଉ ହନ୍ତସନ୍ତ କରୁଥିବ, ତୁମ ହାତ ଗଢ଼ା ସଂସାରଟା ପ୍ରଭୁ ସତେ କି ବିନାଶ ହେବ। ଗୀତଟି ଅତ୍ୟନ୍ତ ଉଚ୍ଚକୋଟୀର ଓ ହୃଦୟସ୍ପର୍ଶୀ ହୋଇପାରିଛି। ଗୀତଟିକୁ ରଚନା କରିଛନ୍ତି ଶ୍ରୀହରି ଆଉ ତାକୁ ସଙ୍ଗୀତରେ ସଜେଇଛନ୍ତି କାଳୀଶଙ୍କର ମହାନ୍ତି। ସ୍କୁଲ ଓ କଲେଜରେ ପାଠ ପଢ଼ୁଥିବା ବେଳେ ସଙ୍ଗୀତ ପ୍ରତି ତାଙ୍କର ଦୁର୍ବଳତା ଥିଲା, ଯାହା ଆଜି ସାକାର ହୋଇଛି। ଏହାର ସମସ୍ତ ଶ୍ରେୟ ତାଙ୍କ ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ମା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କର ବୋଲି ସେ କହିଛନ୍ତି। ଏହି ଗୀତଟିକୁ ଶଙ୍ଖ ସମ୍ପାଦନା କରିଥିବା ବେଳେ ସନ୍ତୋଷ ଚିତ୍ର ଉତ୍ତୋଳନ କରିଥିଲେ।
କରୋନା ରାକ୍ଷସ କାହୁଁ ଆସିଲା, ସବୁ ହସ ଖୁସି ଛଡ଼େଇ ନେଲା। କରୋନା ରାକ୍ଷସ କାହୁଁ ଆସିଲା, ସବୁ ହସ ଖୁସି ଛଡ଼େଇ ନେଲା।
ଭଲ ଭାବରେ ଜାଣିଛୁ ଏଇ ସମୟ ମହାବିପତ୍ତି ଯାହା ଆମ ବିଶ୍ୱକୁ ପଡ଼ିଛି ଏବେ। ଜଗତର ନାଥ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ସାରା ବିଶ୍ୱର ଠାକୁର। ତ ତାଙ୍କର ବିନା ନିର୍ଦ୍ଦେଶରେ ପତ୍ରଟିଏ ବି ହଲେନି। ଏ ଦିନ ରାତି ତାଙ୍କର ଇଚ୍ଛାରେ ହିଁ ହେଉଛି। ତ ଆମେ ମନ ଭିତରେ ଗୋଟେ ଇଚ୍ଛା ଥିଲା କି ଠାକୁରଙ୍କୁ ଭଜନ ମାଧ୍ୟମରେ ଯଦି ଆମେ ଜଣେଇ ପାରିବା, କାରଣ ଏ ସୃଷ୍ଟି ତାଙ୍କର, ଏ ସୃଷ୍ଟିକୁ ସିଏ ହିଁ ଗଢ଼ିଛନ୍ତି। ଏତେ ସୁନ୍ଦର ସୃଷ୍ଟିକୁ ସିଏ ଗଢ଼ିଛନ୍ତି, ସେ କ'ଣ ଏମିତି ଦେଖୁଥିବେ ସୃଷ୍ଟି ନଷ୍ଟ ହେଇଯିବ? ତ ମହାପ୍ରଭୁଙ୍କ ପାଖରେ ଆମେ ନିବେଦନ କରୁଛୁ ଭଜନ ମାଧ୍ୟମରେ, ଯେତେ ଶୀଘ୍ର ଏ କରୋନା ଭଳି ଡେଡଲି ଭାଇରସକୁ ସାରା ବିଶ୍ୱରୁ ଦୂରେଇ ନିଅନ୍ତୁ ଏବଂ ପୁଣି ଥରେ ଯେମିତି ଲୋକମାନେ ହସ ଖୁସିରେ ବୁଲି ପାରୁଥିଲେ, ସେମିତି ଆଉ ଥରେ ହସ ଖୁସି ଫେରି ଆସୁ ସାରା ବିଶ୍ୱକୁ।
ଏଇ ସଙ୍ଗୀତ ପ୍ରତି ଆଗରୁ ଦୁର୍ବଳତା ଥିଲା ନା ନାଇଁ କରୋନା ଯୋଗୁଁ ହେଇଗଲା?
ନାଇଁ, ପିଲାବେଳୁ ମୋର ଗୀତ ଶୁଣିବାରେ ବହୁତ ଇଣ୍ଟରେଷ୍ଟ ଥାଏ ଏବଂ ମୁଁ ବହୁତ ଜାଗାରେ ଗୀତ ଗାଇଛି ମଧ୍ୟ, ସ୍କୁଲରେ, କଲେଜରେ, କିଛିଟା ଫଙ୍କସନ୍ସରେ ଗୀତ ଗାଇବା ପାଇଁ ବହୁତ ଭଲ ପାଏ ମୁଁ। କିନ୍ତୁ ଏବେ ଏଇ ସମୟରେ ଯେହେତୁ ପ୍ରାୟ ସମୟ ଆମେ ଘରେ ରହୁଛୁ, କିଛି କିଛି ସମୟ ସକାଳ ମାନେ ସମୟଟା, ତ ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି ଗୀତ ସାର୍ଙ୍କ ସାଙ୍ଗରେ, ସେତେବେଳେ ଆମର ଜଣେ ଭାଇ ଅଛନ୍ତି ସନ୍ତୋଷ ଭାଇ, ସିଏ ମାନେ ଜଣେ ମ୍ୟୁଜିକ୍ ଡିରେକ୍ଟର ପୁରୀରୁ, କାଳୀଶଙ୍କର ମହାନ୍ତି ତାଙ୍କ ନାଁ, ସେ ତାଙ୍କୁ ମୋ ପାଖକୁ ନେଇକି ଆସିଥିଲେ। ତ ଆମେ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ୱିଦିନ୍ 7 ଡେଜ୍ ଆମେ ଗୀତ ପ୍ରିପେୟାର କରିକି ମାନେ ଗୀତ।
ବାପା ବି ଭଲ ଗୀତ ଗାଆନ୍ତି, ଆମେ ଦେଖିଛୁ ଷ୍ଟେଜରେ ଗୀତ ଗାଆନ୍ତି।
ଆଜ୍ଞା,
କେବେ କ୍ୟାସେଟ୍ ଉନ୍ମୋଚନ କରିପାରିନଥିଲେ, କିନ୍ତୁ ତାଙ୍କ ପୁଅ କ୍ୟାସେଟ୍ ଉନ୍ମୋଚନ କଲେ ପୁଣି କରୋନା ଭଳି ସମୟରେ।
ଏଇଟା ନାଇଁ, ସବୁ ବାପାଙ୍କର ପ୍ରେରଣା। ମୋ ମମି ବହୁତ ମାନେ ମୋ ମମିର ବହୁତ ଇଚ୍ଛା ଥିଲା କି ସେ ଭଲ ଭାବରେ ଜାଣିଥିଲା କି ମୋତେ ଗୀତ ପ୍ରତି ମୋର ଗୋଟେ ବହୁତ ବଡ଼ ଦୁର୍ବଳତା ରହିଛି ବୋଲି। ତ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ମୋ ମମି ବହୁତ ଖୁସି ଅଛି ଯେହେତୁ ଠାକୁରଙ୍କ ଗୀତ। ତ ସେ ଚାହିଁଥିଲା କି ଗୋଟେ ଭଜନ ହଉ ଯେଉଁଥିରେ କି ସାରା ବିଶ୍ୱକୁ ଗୋଟେ ମେସେଜ ଯାଉ କି ଯଦି ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମନ ଦେଇକି ଠାକୁରଙ୍କ ପାଖରେ ମନ ଖୋଲିକି ଡାକିବା, ଠାକୁରଙ୍କ ପାଖରେ ଯଦି ଆମେ ହାତ ଟେକିଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଠାକୁର ଆମ ଦୁଃଖ ବୁଝିବେ। ଏ ମହାମାରୀ ମହାବିପତ୍ତି ଯାହା ବିଶ୍ୱକୁ ପଡ଼ିଛି, ନିଶ୍ଚିନ୍ତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ସାରା ବିଶ୍ୱରୁ ଏ କରୋନା ଭାଇରସକୁ ନିଶ୍ଚିନ୍ତ ଭାବରେ ଉଡ଼େଇ ନେବେ।
ଠିକ୍ ଅଛି, thank you.
ହଁ ସାର୍, ଏଇଥିପାଇଁ ତାଙ୍କ ହୃଦୟରେ ଗୋଟେ ଥିଲା ଆକୁଳତା, କେମିତି ଏ ଯେଉଁ ଲୋକମାନେ ଆଜି ସଙ୍କଟରେ ପଡ଼ିଛନ୍ତି ସେମାନଙ୍କୁ କେମିତି କିଏ ରକ୍ଷା କରିପାରିବ। ତ ତାଙ୍କ ଭିତରେ ଗୋଟେ ଥିଲା ଯେ ସାର୍ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ଏବଂ ତାଙ୍କର ଯେଉଁ ଶ୍ରଦ୍ଧା ଏବଂ ଭକ୍ତି ସେଇଟା ମୋତେ ତାଙ୍କୁ ଗାଇବା ପାଇଁ ମୋତେ ପ୍ରେରଣା ଯୋଗାଇଥିଲା। ସେଥିପାଇଁ ମୁଁ ତାଙ୍କୁ ଗାଇବା ପାଇଁ ମନ ଈଶ୍ୱର ହିଁ ସତ୍ୟ। ଈଶ୍ୱରଙ୍କୁ ବିଶ୍ୱାସ କଲେ ଈଶ୍ୱର ଉପଲବ୍ଧ ହୁଅନ୍ତି। ବିଶ୍ୱାସ ଛଡ଼ା କୌଣସି ଅନ୍ୟ ଉପାୟ ନାହିଁ। ତେଣୁ ବିଶ୍ୱାସ ହିଁ ସବୁ ଜିନିଷର ମୂଳରେ ହିଁ ବିଶ୍ୱାସ ରହିଛି। ତେଣୁ ଈଶ୍ୱର ଅଛନ୍ତି, ଈଶ୍ୱର ହିଁ ନିଶ୍ଚୟ ଆମମାନଙ୍କୁ ରକ୍ଷା କରିବେ। ଏଇଟା ବର୍ତ୍ତମାନ ଜନସମାଜ ପ୍ରତି ଈଶ୍ୱରଙ୍କର ଏଇଟା ଗୋଟେ ସଚେତନ ମୂଳକ ଗୋଟେ।
ତୁମେ ହୁଅ ସାହା, ସଙ୍କଟରେ ବିଶ୍ୱ ହେ ଚୌବାହା। ତ୍ରାହି ତ୍ରାହି ଡାକେ ସାରା ଦୁନିଆ, କରୋନା ଭୂତାଣୁ କରେ ଛାନିଆ। ପଥର ଦେଉଳେ ବସନି ମୌନେ, ପଥର ଦେଉଳେ ବସନି